ସ୍ମାର୍ଟ କାର୍ଡ ସେବାରେ ଯୋଡ଼ି ହେବ କୋରାପୁଟ। ଭିସି ମାଧ୍ୟମରେ ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବଣ୍ଟାଯିବ ମୋଟ 3,70,000 ସ୍ମାର୍ଟ କାର୍ଡ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ। ଭଦ୍ରକରେ ଏଟିଏମ୍ରେ କ୍ୟାସ୍ ଲୋଡ୍ ବେଳେ ଦୁର୍ବୃତ୍ତ ଲୁଟି ନେଲେ ଟଙ୍କା ଭର୍ତ୍ତି ଟ୍ରଙ୍କ। ପ୍ରାୟ 29 ଲକ୍ଷ ଝାମ୍ପି ନେଇଥିବାର ଅଭିଯୋଗ। ତିନିଟି ବାଇକ୍ରେ ଆସିଥିଲେ 6 ଲୁଟେରା। ପୋଲିସର ତନାଘନା ଜାରି। ଚିନ୍ତା ବଢ଼ାଇଲାଣି କୋଭିଡର ନୂଆ ଭ୍ୟାରିଏଣ୍ଟ। ଇସ୍ରାଏଲ ଓ ବେଲଜିୟମରେ ବି ମିଳିଲା ନୂଆ କରୋନା। ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କୁ 10 ଦିନିଆ କ୍ୱାରେଣ୍ଟାଇନ୍ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଷ୍ଟକ୍ ବଜାରକୁ ଲାଗିଲା ଝଟକା। ଓଡ଼ିଶାରେ ଦାରିଦ୍ର୍ୟ କମିଛି। ନୀତି ଆୟୋଗ ରିପୋର୍ଟରେ 2 ନମ୍ବରରୁ ଖସି ଆସିଲା ନବମ ସ୍ଥାନକୁ। ବିଜେଡି କହିଲା ରାଜ୍ୟ ସରକାରଙ୍କ ଯୋଜନା କାମ କରୁଛି। ବିଜେପି କଂଗ୍ରେସ କହିଲେ ଏବେ ବି ଉପାନ୍ତ ଅଞ୍ଚଳରେ ସ୍ଥିତି ସାଂଘାତିକ। ଆଜି ସର୍ବଭାରତୀୟ ସ୍ତରରେ ଡାକ୍ତରଙ୍କ ଧର୍ମଘଟ। ଧର୍ମଘଟ ଡାକରା ଦେଇଛି Federation of Resident Doctors Association. OPD ସେବାରେ ସାମିଲ ହେବେ ଡାକ୍ତର। ଏବଂ ଆଜି ଓଡ଼ିଶାର ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ। ପୋଢୁଆଁ ହେବେ ଘରର ଜ୍ୟେଷ୍ଠ ସନ୍ତାନ। ସେପଟେ ଶ୍ରୀମନ୍ଦିରରେ ପୋଢୁଆଁ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଟକ ନିଆଳି ମାମୁଁ ଘରୁ ଆସିଛି ପୋଢୁଆଁ ଭାର।